ଆଲଜାଇମର୍ସ ଏବଂ ଡିମେନ୍ସିଆ ରୋଗର ନିରାକରଣ ପାଇଁ ଏଆଇର ସହାୟତା ନିଆଗଲା। ଭାରତ, ଆଫ୍ରିକା ଏବଂ ଚିଲି ଭଳି ଦେଶ ଏହି ଅଭିଯାନରେ ସାମିଲ ହେଲେ। ଏଆଇ ମାଧ୍ୟମରେ ତଥ୍ୟକୁ ନେଇ ଔଷଧ ପ୍ରସ୍ତୁତ ହେବ, ଯାହା ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଡାକ୍ତର ଟେଡ୍ରୋସ୍ ଅଧାନମ୍ ଗେବ୍ରେସିସ୍ କହିଛନ୍ତି। WHO ତଥ୍ୟ ଅନୁଯାୟୀ ବିଶ୍ୱର ପ୍ରାୟ 40% ଜନସଂଖ୍ୟା କୌଣସି ନା କୌଣସି ମସ୍ତିଷ୍କ ସମସ୍ୟାରେ ପୀଡ଼ିତ। ବୟସ ବୃଦ୍ଧି, ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହା ଆହୁରି ବଢ଼ୁଛି। ପୂର୍ବରୁ 90% ଗବେଷଣା କେବଳ ୟୁରୋପୀୟ ବଂଶୋଦ୍ଭବଙ୍କ ତଥ୍ୟ ଉପରେ ଆଧାରିତ ଥିଲା, ଯାହା ମାତ୍ର 10% ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରେ। ତେଣୁ ବିକାଶଶୀଳ ଦେଶଗୁଡ଼ିକରେ ଗବେଷଣା କଲେ କମ୍ ଖର୍ଚ୍ଚରେ ସମସ୍ତଙ୍କ ପାଇଁ ଉପଯୋଗୀ ଔଷଧ ତିଆରି କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।